ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। ଦାନ୍ତ ଘଷୁଥିବା ବେଳେ ବିଦ୍ୟୁତ ତାର ଛିଣ୍ଡି ଚାଲିଗଲା ଜୀବନ। ନଳକୂପରେ ପାଣି ମାରୁଥିବା ବେଳେ ତାର ଛିଣ୍ଡି ଯିବାରୁ ଚାଲିଗଲା ଜୀବନ। ମୃତ ବ୍ୟକ୍ତି ଜଣକ ହେଲେ ତୁଷୁରା ଥାନା ଖକ୍ସିକନା ଗାଁର ବ୍ରଜବନ୍ଧୁ ପ୍ରଧାନ। ଆଜି ସକାଳୁ ବ୍ରଜବନ୍ଧୁ ଶୌଚ ହୋଇ ଆସିବା ପରେ ଦାନ୍ତ ଘଷିବା ପରେ ନଳକୂପକୁ ପାଣି ମାରିବାକୁ ଯାଇଥିଲେ। ହେଲେ ଏହି ସମୟରେ ବିଦ୍ୟୁତ ତାର ଛିଣ୍ଡି ନଳକୂପରେ ପଡ଼ିଯିବାରୁ ତାଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ନଳକୂପ ନିକଟରେ ମୃତଦେହ ପଡ଼ିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। ମୋବାଇଲ ନମ୍ବର 9938110888, 9439147028।